ନର୍ମାଲି ପିରିୟଡ଼ ଇରେଗୁଲାରିଟି ଗୋଟେ ସ୍ପେକ୍ଟ୍ରମ୍ ରହେ, ଅଲିଗୋମେନୋରିଆ, ଯୋଉଟା ଆପଣ କୁହନ୍ତି ପିରିୟଡ଼ଟା 2 2 months, 3 3 months delayed ହେଇକି ହୁଏ। ତ ଡିପେଣ୍ଡିଂ ଅନ୍ କୋଉ ଏଜ୍ରେ ପେସେଣ୍ଟ ଆସୁଛନ୍ତି, ମାନେ ୟଙ୍ଗ ଏଜ୍ ଯେମିତି ମନେକର ଜଷ୍ଟ ପିରିୟଡ଼ ଷ୍ଟାର୍ଟ ହେଇଛି ଆଉ ସେମାନଙ୍କର ସାଇକେଲ୍ସ ଇରେଗୁଲାର ହେଉଛି, ସେଟା ବହୁତ କମନଲି ହୁଏ। Because ତାଙ୍କର ନର୍ମାଲି ଗୋଟେ ସାଇକେଲ ହୁଏ, because ଆପଣ ଏଗ୍ଟା ଯୋଉଟା ଓଭରିରେ ତିଆରି, ଅଣ୍ଡାଟା ପ୍ରଡ୍ୟୁସ୍ ହୁଏ, ସେଟା ଗୋଟେ ସାଇକ୍ଲିକାଲ ହୁଏ। କିନ୍ତୁ 14-15 ଦିନରେ ଏଗ୍ଟା ମ୍ୟାଚୁର ହୁଏ, ତାପରେ ସେଟା ରପ୍ଚର କରେ, ତାପରେ ଆପଣ ପିରିୟଡ଼୍ସଟା ଆସେ। ସେଇ 14 ଦିନ ପରେ ଆପଣ ପିରିୟଡ଼୍ସଟା ଆସେ। ତ ଗୋଟେ 28 ଦିନ କି 35 ଦିନର ଗୋଟେ ସାଇକେଲଟା କଣ୍ଟିନ୍ୟୁ କରେ। ତ ସେଇଟା ଗୋଟେ ହର୍ମୋନାଲି କଣ୍ଟ୍ରୋଲ ସାଇକେଲ। ତ ସେଇ କଣ୍ଟ୍ରୋଲଟା ୟଙ୍ଗ ଝିଅମାନଙ୍କ ଆସିନଥାଏ, ତ ସେଇଟା ସବୁ ଆନୋଭୁଲେଟରୀ ସାଇକେଲ କୁହାଯାଏ। ତ ତାଙ୍କ ଏଗ୍ ଫର୍ମେସନଟା ମ୍ୟାଚୁରିଟି ଆସିନଥାଏ, ସେମାନେ ଏଗ୍ଟା ପ୍ରପରଲି ତାଙ୍କର ଫର୍ମ ହୁଏନି ସାଇକ୍ଲିକାଲି। ତ ସେମାନଙ୍କ ସାଇକେଲଟା ନର୍ମାଲି ଇରେଗୁଲାର ଆର୍ଲି ହୁଏ। ବଟ୍ ବିୟଣ୍ଡ 17-18 ବର୍ଷ ହେଲା ପରେ ଯଦି ସାଇକେଲଟା ଷ୍ଟିଲ୍ ତାଙ୍କର ଇରେଗୁଲାର କଣ୍ଟ୍ରୋଲ ହେଉଛି, ତାହେଲେ ବହୁତ ପ୍ରୋବାବିଲିଟି ଥାଏ କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ କିମ୍ବା ୱେଟ୍, ଓବେସିଟି, ଷ୍ଟ୍ରେସ୍ କିମ୍ବା କିଛି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ, ଯେଉଁଟା ଡାୟଗ୍ନୋସିସ୍ ଥାଇରଏଡ୍, ପ୍ରୋଲାକ୍ଟିନ୍ ଏଗୁଡ଼ା ଟେଷ୍ଟ କରିକି ଜଣାପଡ଼େ। ଆଉ ଗୋଟେ କମନ୍ ଡିସଅର୍ଡର ହେଉଛି ପଲିସିଷ୍ଟିକ୍ ଓଭରି। ଯେମିତି ପଲିସିଷ୍ଟିକ୍ ଓଭରି ଗୋଟେ କଣ୍ଡିସନ ଯୋଉଟା ଓଭରିଟା ଆକ୍ଚୁଆଲି ବହୁତ ଗୋଟେ ଏଗ୍ ରହିବାରୁ ଗୋଟେ ଗୋଟେ ଏଗ୍ ରିଲିଜ୍ ହେବାଟା ଟାଇମଲି ହୁଏନି ଆଣ୍ଡ ସେମାନଙ୍କର ବି ସାଇକେଲଟା ରେଗୁଲାର ବେସିସ୍ରେ ହୁଏନି। ତ ଯଦି ଗୋଟେ ପେସେଣ୍ଟର PCOS diagnosis ହେଉଛି, ତାହେଲେ ତା ଟ୍ରିଟମେଣ୍ଟ ହେଉଛି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି, ଯଦି ୱେଟ୍ ଅଧିକା ଅଛି, ଯଦି BMI ଅଧିକା ଅଛି, ତାହେଲେ ତାଙ୍କୁ ୱେଟ୍ ରିଡକ୍ସନଟା କମନଲି ଆଡ଼ଭାଇସ୍ କରାଯାଏ ଆଉ ଲାଇଫଷ୍ଟାଇଲଟାକୁ ପ୍ରପରଲି ମଡ଼ିଫାଏ କରିବାକୁ କୁହାଯାଏ। ଥର୍ଡ ହେଉଛି, ଯଦି ସାଇକେଲଟା, ମନେ ରଖନ୍ତୁ, ଏଭ୍ରି ମନ୍ଥ ସାଇକେଲ ହେବାଟା is not ମ୍ୟାଣ୍ଡେଟରୀ ଯେ ସବୁ ମାସରେ ସାଇକେଲ ହେବ। ବଟ୍ ଗୋଟେ ଯଦି 45 ଦିନ ଭିତରେ ଗୋଟେ ଥର ସାଇକେଲ ହେବାଟା ଇଜ୍ ସବୁବେଳେ ବେଟର, because ୟୁଟ୍ରସ୍ର ବହୁତ ଦିନ ଗୋଟେ ହରମୋନକୁ ଏକ୍ସପୋଜର ରହିଲେ ତାର କିଛି ଗୋଟେ କ୍ୟାନ୍ସର ରିସ୍କ ବଢ଼ିଥାଏ। ତ ଆଡ଼ଭାଇସ୍ କରାଯାଏ ମିନିମମ୍ 45 ଡେଜ୍ରୁ 60 ଡେଜ୍ ଭିତରେ ଗୋଟେ ସାଇକେଲ ଆସିବା ଦରକାର। ତ ଗୋଟେ ବର୍ଷକୁ ଯଦି ଛଅଠୁ ଆଠ ଥର ପିରିୟଡ଼୍ସ ହେଉଛି, ତାହେଲେ ବି କିଛି ୱରିଡ୍ ହେବେନି। ବଟ୍ ଯଦି ଗୋଟେ ପଲିସିଷ୍ଟିକ୍ ଓଭରି ଅଛି, ଯଦି ସେ ପେସେଣ୍ଟର ଖାଲି ଗୋଟେ କମ୍ପ୍ଲେନ୍ ଅଛି ଯେ ପିରିୟଡ଼ଟା ମୋର ରେଗୁଲାର କରିବାର ଅଛି, ତାହେଲେ ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ସ କୁହାଯାଏ, ଯେଉଁଟା ଲୋ ଡୋଜ୍ ପିଲ୍ସ। ତାକୁ ସାଇକ୍ଲିକାଲି 21 ଦିନ 21 ଦିନ ଖାଇଲେ ସାଇକେଲ ରେଗୁଲାର ଆସିବ। କିମ୍ବା ଖାଲି ପ୍ରୋଜେଷ୍ଟ୍ରନ୍ ଟ୍ୟାବଲେଟ୍ ଥାଏ, ଯେଉଁଟା ଆପଣଙ୍କୁ ଟ୍ୟାବଲେଟ୍ସ ଦେଲେ ସେଇଟା ପିରିୟଡ଼୍ସ 5 ଦିନ 6 ଦିନ ଖାଇଲେ ପିରିୟଡ଼୍ସ ଆପେ ଆପେ ରେଗୁଲାର ଆସିବ। ବଟ୍ କଜ୍ ଆଇଡେଣ୍ଟିଫାଇ କରିକି ହିଁ ଟ୍ରିଟମେଣ୍ଟ ହୁଏ। ଆଉ ଗୋଟେ ଇରେଗୁଲାର ସାଇକେଲର କମନ୍ କଜ୍ ହେଉଛି ଯଦି ଏକ୍ସଟ୍ରିମ୍ ଏଗ୍ ନମ୍ବରଟା କମିଯାଉଛି। ସମଟାଇମ୍ କ'ଣ ହୁଏ ଯେ ପିରିୟଡ଼ ଇରେଗୁଲାରିଟିଟା ବହୁତ ଏଗ୍ ନମ୍ବର ହେବାରୁ ହୁଏ ଆଉ ବହୁତ କମ୍ ଏଗ୍ ହେଲେ ବି ହୁଏ। ତ ସେଇ ଦୁଇଟା ସ୍ପେକ୍ଟ୍ରମକୁ ପ୍ରପରଲି ଡାୟଗ୍ନୋସିସ୍ କରିକି ହିଁ ଟ୍ରିଟମେଣ୍ଟ ହୁଏ।